ପି ଚିଦାମ୍ବରମ କେଉଁଠି ଅଛନ୍ତି? ଗତକାଲି ସିବିଆଇ ଅଧିକାରୀମାନେ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କୁ ଗିରଫ କରିବାକୁ ଉଦ୍ୟମ କରାଯାଇଥିବା କୁହାଯାଉଥିଲା, କିନ୍ତୁ ତାଙ୍କ ଅନୁପସ୍ଥିତିରେ ତାଙ୍କ କର୍ମଚାରୀଙ୍କୁ ପଚରାଉଚୁରା କରିଥିଲେ। ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଦିଲ୍ଲୀ କଂଗ୍ରେସର ମୁଖ୍ୟାଳୟରେ ପି ଚିଦାମ୍ବରମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିଛି ସମୟ ପୂର୍ବରୁ ହିଁ ସେ ପହଞ୍ଚିଥିଲେ। ତେବେ ସେ କହିଛନ୍ତି, ଯେତେବେଳେ ହାଇକୋର୍ଟ ବେଲ୍ ଆବେଦନକୁ ଖାରଜ କଲେ, ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟକୁ ଆବେଦନ କରିବା ପାଇଁ ଯାଇଥିଲେ ଏବଂ ଏଥିପାଇଁ ଗତକାଲି ରାତି ତମାମ ଏବଂ ଆଜି ଦିନ ତମାମ ସେ କାଗଜପତ୍ର ପ୍ରସ୍ତୁତ କରୁଥିଲେ, ଦସ୍ତାବିଜ ପ୍ରସ୍ତୁତ କରୁଥିଲେ। ତେବେ ସେ ଦୋଷୀ ବା ଅଭିଯୁକ୍ତ ନୁହନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମୁହଁ ଖୋଲିଲେ ଚିଦାମ୍ବରମ ଏବଂ ସେଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ସେ କୌଣସି ଦୋଷ କରିନଥିବାର ସଫେଇ ଦେଇଛନ୍ତି ଏବଂ ଏହାରି ଭିତରେ ତଦନ୍ତକାରୀ ସଂସ୍ଥା ସମ୍ବିଧାନର ଅନୁସାରେ ସମ୍ବିଧାନକୁ ସମ୍ମାନ ଦେଇ କାର୍ଯ୍ୟ କରୁନଥିବା ନେଇ ପରୋକ୍ଷରେ ଇସାରାରେ ସେ କହିଛନ୍ତି। ଏବଂ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବା ଯେଉଁ ରାୟ ଆସିବ ଜାମିନ ଶୁଣାଣି ପ୍ରକ୍ରିୟା ନେଇ, ଅନ୍ତରୀଣ ଜାମିନ ପ୍ରକ୍ରିୟା ନେଇ, ତାକୁ ସେ ଅପେକ୍ଷା କରିଥିବା କହିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅନେକ ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ ପି ଚିଦାମ୍ବରମ ଗାୟବ ହୋଇଯାଇଛନ୍ତି, ସେପଟେ ତାଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ତେବେ ସେ କହିଛନ୍ତି, ସେ ଦେଶ ଛାଡ଼ି ଚାଲିଯିବେ ନାହିଁ କିମ୍ବା ସେ ଆଇନକୁ ଲୁଚୁ ନାହାନ୍ତି, ବରଂ ଆଇନର ଆଶ୍ରୟ ନେଉଛନ୍ତି। ଏ ତମାମ ଘଟଣା ଭିତରେ ରାଜନୈତିକ ବିବାଦ ବଢୁଛି।